ସମୟର କବିତାଞ୍ଜଳି ଚ୍ୟାନେଲକୁ ମୁଁ ଅନାମିକା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ।
କବିତାର ଶୀର୍ଷକ ହେ ପତି ପରମେଶ୍ଵର। ନିଆଁ ଧାସ ଖାଇ ଖାଇ କଟିଗଲା ସମଗ୍ର ଆୟୁଷ। ଦିନେ ବି ରୋଷେଇ ଘର ମୁହଁ ମାଡ଼ିବାକୁ ତୁମ ମନ ବଳିଲା ନାହିଁ। ସଭାସ୍ଥଳରେ ମନ୍ତ୍ରୀଟିଏ ହୋଇ ବୁଝେଇ ଦେଲି ସବୁ ଗୁମର, ନିଜ ଔଦ୍ଧତ୍ୟପଣରେ କିଛି ଶୁଣିଲ ନାହିଁ। ଭଳି ଦରବାରରେ ବସ୍ତ୍ରକୁ ଜାବୁଡ଼ି ଧରି କେତେ ନେହୁରା ହେଲି, ନିଜ ଅଭିମାନକୁ ଭିଡ଼ି ଧରିଲ। ହେ ପତି ପରମେଶ୍ଵର, ଟିକେ ବିଚାର କର, ମୁଁ ତୁମ ପତିବ୍ରତା।
କବିତାଟି କେମିତି ଲାଗିଲା? ଭଲ ଲାଗିଲା ନା? ଯଦି ଭଲ ଲାଗିଲା ତ କ'ଣ କରିବେ ଜାଣିଛନ୍ତି? ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଆମମାନଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ଉପସ୍ଥାପନାରେ ଯଦି କିଛି ଦୋଷ ତ୍ରୁଟି ରହିଗଲା, କ୍ଷମା କରିବା ଅନାମିକାକୁ। ଆସିବ ଆଉ ଏକ କବିତା ସହିତ ଆସନ୍ତା ଅଧ୍ୟାୟରେ। ଆଜ୍ଞା ଦିଅନ୍ତୁ, ରହୁଛି, ନମସ୍କାର।